ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ଚଟପଟା ରେସିପିଟି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଆମେ କରିପାରିବା। ଏଠି ଆମେ ନେଇଯାଇଛେ କିଛି ପନିର ଆଉ ଗୋଟେ ସିଝା ଆଳୁ, ଯେଉଁଟାକୁ ମୁଁ ଏମିତି ଗାଜର ଯଦି ଆମେ ଗ୍ରେଡ଼୍ କରାଯାଏ, ସେଇଥିରେ ଆମେ ଗ୍ରେଡ଼୍ କରି ନେଇଛେ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଦେଖିପାରୁଥିବେ, ଆଳୁ ଆଉ ପନିରକୁ ଆମେ ଗ୍ରେଡ଼୍ କରି ନେଇଛେ। ସେଥିରେ ପକାଇ ନେବା କିଛି କୋରା ଅଦା, କିଛି କଞ୍ଚା ଲଙ୍କା। ଏଠି ରଖିଛି କିଛି ସୁଇଟ୍ କର୍ନ, ଟିକେ ବିଟ୍ରୁଟ୍, ଟିକେ ଗାଜର। ଆବଶ୍ୟକ ଅନୁସାରେ ଏଠି ଆମେ ଦେବା ଲୁଣ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଲା ପରେ ଆପଣ ଏଠି କ'ଣ କରିବେ ନା, ସ୍ୱାଦ ଅନୁସାରେ ମୁଁ ଏଠି ପକାଇ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ଗରମ ମସଲା। ନିହାତି ଭାବରେ ଏମିତି ଥରେ ବର୍ଷା ପାଗକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏଇ ରେସିପିଟି ଆମର ବନିଯିବ, ଯେଉଁଟାକି ଛୋଟ ପିଲାମାନଙ୍କୁ ତ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁଗୁଡ଼ାକ ଆମେ ଏମିତି କ'ଣ କରିବା ନା, ହାତରେ ମିକ୍ସ କରିକି ଚକୁଡ଼ି ନେବା। ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ କଟଲେଟ୍ର ସେପ୍ ଦେଇଦେବା ସବୁଗୁଡ଼ିକୁ। ଦେଖିପାରୁଥିବେ, ଏଠି କଟଲେଟ୍ର ସେପ୍ ଟିକେ ତେଲ ହାତ ହେଇକି ଆପଣ ଏଠି କଟଲେଟ୍ର ସେପ୍ଟି ଦେଇଦେବେ। ମୁଁ ଏମିତି ସବୁଗୁଡ଼ିକ କଟଲେଟ୍ର ସେପ୍ ଦେଇକି ରଖିଦେଇଛି। ଏପଟ ସାଇଡ଼୍ରେ ମୁଁ କ'ଣ କରିଛି ନା, 3ରୁ 4ଟି ବ୍ରେଡ଼୍ ନେଇଛି, ଯେଉଁଟାକି ଆମେ ବ୍ରେଡ଼୍ କ୍ରମ୍ ବନେଇ ନେବା। ଦେଖିପାରୁଥିବେ, ବ୍ରେଡ଼୍ କ୍ରମ୍ ଏଠି ବନେଇ ଦେଇଛେ। ଏବେ କ'ଣ କରିବା ନା, ଆମର ଯେଉଁ କଟଲେଟ୍ ଗୁଡ଼ାକ ଆମେ ବନେଇଛେ ବ୍ରେଡ଼୍ କ୍ରମ୍ରେ, ସବୁଗୁଡ଼ିକ ଚାଲନ୍ତୁ କୋଟିଂ କରିନେବା। ଏପଟ ସେପଟ କରିକି ଆପଣ ସବୁଗୁଡ଼ିକ ଏମିତି କୋଟିଂ କରିନେବେ। ଯେହେତୁ ବର୍ଷା ପାଗ ଚାଲିଛି, ନିଶ୍ଚିତ କିଛି ସନ୍ଧ୍ୟାବେଳେ ଚଟପଟା ଜିନିଷ ଖାଇବାକୁ ଇଚ୍ଛା ଲାଗୁଛି। ଆଉ ନିହାତି ଭାବରେ ଏମିତି ହେଲ୍ଦି ୱେରେ ଘରେ ବନାନ୍ତୁ, ଦେଖିବେ ବାରମ୍ବାର କରିବାକୁ ମଧ୍ୟ ଇଚ୍ଛା କରିବେ, କାହିଁକିନା ବହୁତ କମ୍ ସମୟ ମଧ୍ୟରେ ଆମର ଏଇ ଚଟପଟା ଆଉ ଟେଷ୍ଟି ଆଇଟମ୍ଟି ବନିଯାଉଛି। ଏଠି କିଛି କଡ଼େଇରେ ମୁଁ ଦେଇଦେଇଛି ତେଲ। ତେଲଟି ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲଟି ଟିକେ ଗରମ ହେଲା ପରେ କଟଲେଟ୍ ଗୁଡ଼ାକ ଆମର ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ଦେଖିପାରୁଥିବେ, 2ରୁ 3 ମିନିଟ୍ ଡିପ୍ ଫ୍ରାଏ କଲା ପରେ ଆମର ପ୍ରସ୍ତୁତ ହେଇଥିଲା ଭେଜ୍ ପନିର କଟଲେଟ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ କହି ରଖୁଛି, ଆଜିର ଆଇଟମ୍ଟି ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଏ ବର୍ଷା ପାଗରେ ଟ୍ରାଏ କରନ୍ତୁ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।